+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ପିଲାମାନେ ଦେଖ, 2021ରେ ଯେଉଁ ଅଫଲାଇନ୍ ପରୀକ୍ଷା ହେଇଥିଲା ଏବଂ ସେ 2021ର ପ୍ରଶ୍ନକୁ ଆଜି ଟେଷ୍ଟ କରିବି। 50ଟି MCQ ପ୍ରଶ୍ନ ସମସ୍ତଙ୍କୁ ଟେଷ୍ଟ କରିବି। ଦେଖିବା କିଏ କେତେ ଆନ୍ସର୍ ଦେଇପାରୁଛନ୍ତି ଏବଂ ସତ୍ୟ କଥା ଲେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କିଏ କେତେ ମାର୍କ ରଖିଲେ। ଦେଖ, 2021ର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କମିଶନର। ଫଟାଫଟ ଆନ୍ସର ଦେବେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଲକ୍ଷଣ କହିଛି, ଲକ୍ଷଣ ନୁହେଁ କହିନି। ଓକେ, ଲକ୍ଷଣ କେଉଁଟା ନା ଉତ୍ତର ହେଉଛି କ୍ଷମତା ବିଭାଜନ। କ୍ଷମତା ବିଭାଜନ ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟା ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କେଉଁଟା? ଓକେ, ନୁହେଁ ଲେଖା ହେଇଛି ଏଇଠି। ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ତୃଣମୂଳ କଂଗ୍ରେସ। ଆରେ, ତୃଣମୂଳ କଂଗ୍ରେସ ତ ଆଞ୍ଚଳିକ ଦଳ, ମାନେ ବେଙ୍ଗଲର। ଓକେ, ୱେଷ୍ଟ ବେଙ୍ଗଲର ତୃଣମୂଳ କଂଗ୍ରେସ କୁହନ୍ତି। DMK ବି, ଶିରୋମଣି ଅକାଳି ଦଳ, ଓକେ, ପଞ୍ଜାବର। କିନ୍ତୁ ଆପ୍ଟା ବର୍ତ୍ତମାନ ଆଞ୍ଚଳିକ ଦଳ ନୁହେଁ। ଓକେ, ତୃଣମୂଳ କଂଗ୍ରେସ କାହିଁକି ଆଞ୍ଚଳିକ ଦଳ ତ ୱେଷ୍ଟବେଙ୍ଗଲର ସେ। ଓକେ, ଆପ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ କେଉଁଟା ନା ଗଣଭୋଟ। ଓକେ, ପଦ୍ଧତି ନୁହେଁ କୁହାଯାଇଛି, ଗଣଭୋଟ କେମିତି ହେବ? ଆଚ୍ଛା, ପରୋକ୍ଷ ଗଣତନ୍ତ୍ର। ଆଚ୍ଛା, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ୟେସ୍, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର, ତେଣୁ ପରୋକ୍ଷ ଗଣତନ୍ତ୍ରର ଏଇଟା ଗଣତନ୍ତ୍ରର ପଦ୍ଧତି ନୁହେଁ। Very good, very good, excellent, excellent. ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଏଇଟା ତୁମେ ଜାଣିଛ, ଲର୍ଡ଼ ରିପନ ଆରମ୍ଭ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଏଇଗୁଡ଼ିକ ସବୁବେଳେ ପ୍ରଶ୍ନ ଆସୁଛି। ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ନୁହେଁ କହିଛି, ନୁହେଁ, ତାହେଲେ କ'ଣ ହେବ? ନୁହେଁ ହେଉଛି କ'ଣ ନା ସଂଘବାଦ, ନାଇଁ କି? ସଂଘବାଦ ଏହା ଏକ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ନୁହେଁ, କିନ୍ତୁ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଜାତିବାଦ ସବୁଗୁଡ଼ିକ ଆହ୍ୱାନ। କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠାରେ? ଉତ୍ତର ହେଉଛି କେରଳରେ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? ତ ରାଜ୍ୟମାନଙ୍କର ସଂଘ ରୂପେ ଧାରା 1 ବର୍ଣ୍ଣନା କରିଛି, ନାଇଁ କିରେ ପିଲେ? ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା ନା ବାଲିଆପାଳ ଆନ୍ଦୋଳନ କ୍ଷେପଣାସ୍ତ୍ର ଘାଟି ପାଇଁ ହେଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ପୌରପାଳିକାର ଆୟର ଏକ ଉତ୍ସ ନୁହେଁ କେଉଁଟା ନା ଆୟକର। ଓକେ, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? କିଏ ସୁପାରିଶ କରେ? ଉତ୍ତର ହେଉଛି ସଂସଦ ସୁପାରିଶ କରେ। ଓକେ, ନେକ୍ସଟ ପ୍ରଶ୍ନ, ଆଇନ ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଆଇନର ଶାସନ ଗଣତନ୍ତ୍ରର ଏକ ଲକ୍ଷଣ ଅଟେ। ବହୁତ ବଢ଼ିଆ ପ୍ରଶ୍ନ। ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, କିଏ କହିଥିଲେ? ଉତ୍ତର ହେଉଛି ଫାଇନର କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ନା ଅବଶିଷ୍ଟ କ୍ଷମତାରେ ଆଇନ ପ୍ରଣୟନ କରିବ କିଏ ନା କେନ୍ଦ୍ର ସଂସଦ କରିବ। ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ଗଣତନ୍ତ୍ର ଏକ ଜୀବନ ପ୍ରଣାଳୀ କିଏ ନା ମାର୍କ୍ସି କହିଥିଲେ। ଓକେ, ମାର୍କ୍ସି କହିଥିଲେ। ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? କେଉଁ ଧାରା ନା ଧାରା 262। ନେକ୍ସଟ ପ୍ରଶ୍ନ, ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ଉଲଫା ଆତଙ୍କବାଦ କେଉଁଠି? ଆସାମରେ ଦେଖାଯାଏ, ନାଇଁ କିରେ? ଆସାମରେ ଦେଖାଯାଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? କାହା ପ୍ରତି ନା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? କିଏ କହିବ? ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ଓକେ।
ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? କେଉଁ ଆନ୍ଦୋଳନ ସହିତ? ଦେଖିବା, ନର୍ମଦା ବଚାଓ ଆନ୍ଦୋଳନ ସହିତ ଅରୁନ୍ଧତୀ ରାୟଙ୍କ ଆନ୍ଦୋଳନ ନାମ କ'ଣ ସମ୍ପର୍କିତ। ଓକେ, ନର୍ମଦା ବଚାଓ ଆନ୍ଦୋଳନ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଆମେ ଜାଣିଛେ 1980 ମସିହାରେ ପ୍ରତିଷ୍ଠା ହୋଇଥିଲା, ନାଇଁକି? କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? 1954 ମସିହାରେ, ନାଇଁକିରେ? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ସିମଳା ରାଜିନାମା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? କାହା ମଧ୍ୟରେ, କାହା କାହା ମଧ୍ୟରେ? ନା ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ ଏବଂ ଜେଡ୍, ଓକେ, ଏ ଭିଟୋ, ଜେ ଭିଟୋ ମଧ୍ୟରେ ହେଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ୟେସ୍, ଆଉ 25ଟା ପ୍ରଶ୍ନ ଦେଖିବା ସ୍କ୍ରିନ୍ ଉପରେ। ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି 51 ଧାରାରେ। ୟେସ୍, ସମସ୍ତେ ଠିକ୍ ଅଛ? ୟେସ୍। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? କେଉଁ? ନା ଗାନ୍ଧୀବାଦ, ଗାନ୍ଧୀବାଦ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ଦିଲ୍ଲୀ ଲାହୋର ବସ୍ ସେବା ଅଟଳ ବିହାରୀ ବାଜପେୟୀ ଉଦ୍ଘାଟନ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? କେଉଁ ଅଞ୍ଚଳରେ? ନା ଉତ୍ତର ହେଉଛି କେଉଁ ଅଞ୍ଚଳରେ? ହିମାଳୟ ଅଞ୍ଚଳରେ। ଓକେ, ଲ୍ୟାଣ୍ଡ ଜେମିନରେ କେଉଁ ପ୍ରକ୍ରିୟା ସହିତ ସମ୍ପର୍କିତ? ସେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କିତ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? କଲମ୍ବୋ ପ୍ରସ୍ତାବ 1962 ମସିହାରେ ହୋଇଥିଲା। ନେକ୍ସଟ ପ୍ରଶ୍ନ, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର ହେଉଛି 1993 ମସିହାରୁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? ସେ ହେଉଛନ୍ତି କିଏ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଓକେ, ୱିଡୋ ରିମ୍ୟାରେଜ୍ ଆକ୍ଟ ସେ ସପୋର୍ଟ କରିଥିଲେ, ସମର୍ଥନ କରିଥିଲେ। ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ ନୁହେଁ ନେପାଳ, ଚାଇନା, ଭୁଟାନ, ପାକିସ୍ତାନ। ଆରେ ଚାଇନା କାହିଁକି ହେବ? ଚୀନ ତ ମିଶି ନାହିଁ। ନେକ୍ସଟ ପ୍ରଶ୍ନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ବୋଲି ଲେଖା ହେଉଛି, କିନ୍ତୁ ଭାରତ ପାକିସ୍ତାନ ସହିତ ସମ୍ପର୍କିତ। ଓକେ, ନେକ୍ସଟ ପ୍ରଶ୍ନ, ସିଆଚିନ୍ ଗୋଟେ ବର୍ଡ଼ର। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ବୋଲି କହିଥିଲେ? ସେ ହେଉଛନ୍ତି କେସି ହୋୟାର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଓଡ଼ିଶାରେ 1961 ମସିହାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କିତ? କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ କେଉଁଟା? ନା ସପ୍ତମ ଅନୁଚ୍ଛେଦ, ଯେଉଁଟାକି ତିନୋଟି ତାଲିକା ଦେଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ରାଷ୍ଟ୍ରପତି ଶାସନ ହେଉଛି 356 ଧାରା, ନାଇଁ କି? 356 ଧାରା। ଓକେ, ତେଣୁ ଜାତୀୟ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ 352, ଆଉ 360 ହେଉଛି ଅର୍ଥ ମାନେ ଅର୍ଥନୈତିକ ଏମର୍ଜେନ୍ସି ବା ଇକୋନୋମିକ୍, ଯେଉଁଟା ଫାଇନାନ୍ସିଆଲ ଏମର୍ଜେନ୍ସି କହନ୍ତି। କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? ତେଲୁଗୁ ଦେଶମ ପାର୍ଟି କିଏ ଗଠନ କରିଥିଲେ? N T Rama Rao. Okay, N T Rama Rao. Next ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ ପ୍ରଶ୍ନ ଦେଖିବା, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆମେ ଜାଣିଛୁ ସମସ୍ତେ, ସୁଇଜରଲ୍ୟାଣ୍ଡରେ, ନାଇଁ କି? ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କେଉଁ ମସିହାରେ କେନ୍ଦ୍ରରେ ପ୍ରଥମେ ମେଣ୍ଟ ସରକାର ଗଠନ ହୋଇଥିଲା? ମେଣ୍ଟ ସରକାର 1989 ମସିହାରେ ଗଠିତ ହୋଇଥିଲା ପ୍ରଥମେ, ନାଇଁ କି? ପ୍ରଥମେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ କେଉଁଟା? ନିରପେକ୍ଷ ସମ୍ବାଦ ପତ୍ର ଗୋଟେ ଆହ୍ୱାନ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ 263 ଧାରା। ଓକେ, ଧାରା 263। ନେକ୍ସଟ ପ୍ରଶ୍ନ, ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ?
ଜୟଲଳିତା ଆଜି ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ସେ କ'ଣ ନା AIADMK ଏଇ ଦଳର ସହିତ ମୁଖ୍ୟ ଥିଲେ ତାର। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। କେତେ ବଢ଼ିଆ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କିଏ ନିଜର ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଦ୍ୱିକକ୍ଷ ବ୍ୟବସ୍ଥା କେଉଁ ପ୍ରକାର? ଓକେ, ଦେଖ, ଦ୍ୱିକକ୍ଷ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? କେଉଁ ପ୍ରକାର ଦ୍ୱିକକ୍ଷ ବ୍ୟବସ୍ଥା? ସଂଘରାଷ୍ଟ୍ର ହେବ, ଯେଉଁଟା ଲୁଚି ଯାଇଛି, ସଂଘରାଷ୍ଟ୍ର ହେବ। ଓକେ, ସଂଘରାଷ୍ଟ୍ର। ଓକେ, ସଂଘରାଷ୍ଟ୍ର, ଓକେ, ତାର ସରକାରର ବୈଶିଷ୍ଟ୍ୟ। ଠିକ୍ ଅଛି ପିଲାମାନେ, ମୁଁ 50ଟି MCQ ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି 2021 ମସିହାରେ ପଡ଼ିଥିଲା, ଲାଷ୍ଟ ଇୟର୍, ଶେଷ ବର୍ଷ ପଡ଼ିଥିଲା। ତେଣୁ ଯେଉଁଟା ମାନେ ତୁମର କେତେ ମାର୍କ ଅଛି, ତାର ମାର୍କ କେତେ ମାର୍କ ଅଛି ତୁମମାନଙ୍କର, ସେଗୁଡ଼ିକ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ଭିଡ଼ିଓ ଏଣ୍ଡ ପରେ ସମସ୍ତଙ୍କୁ ବହୁତ ବହୁତ best of luck. Thank you very much. Vande Utkal Janani.